ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯାଜପୁର ବିଞ୍ଝାରପୁରରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା, ଅଭିଯୁକ୍ତ ଦାଦା ଗିରଫ। ଅନୁଗୁଳ ବରମ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସିଡ୍ ମାଡ଼ ଅଭିଯୋଗ, ପୋଲିସର ତଦନ୍ତ ଜାରି। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ମେଲାଣ ଛକରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର, ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଅନୁଗୁଳ କାଣ୍ଡସର ଗାଁ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର। କେହି ଜାଣିଶୁଣି ଛାଡ଼ି ଚାଲିଯାଇଥିବା ସନ୍ଦେହ। ଢେଙ୍କାନାଳ ବଳରାମପୁରରେ ଗଛ କଟା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ଉପହାସ। ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ପଶ୍ଚିମ ଓଡ଼ିଶାରେ ତେଜୁଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। 30 ତାରିଖ ଯାଏ ସମସ୍ତ କାର୍ଯ୍ୟାଳୟ ବନ୍ଦ ପାଳନ କରିଛି ଜିଲ୍ଲା ଓକିଲ ସଂଘ। ବିଭିନ୍ନ ବର୍ଗରୁ ମିଳିଛି ସମର୍ଥନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ଗାଁରେ ଅଭାବନୀୟ ଘଟଣା। ଏକ ପରିତ୍ୟକ୍ତ ଘରୁ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ ଉପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ନାବାଳିକାର ସମ୍ପର୍କୀୟ ଦାଦାକୁ ପୋଲିସ ଗିରଫ କରିଛି। ପୋଲିସ ଦାଦାକୁ ଗିରଫ କରି ଡାକ୍ତରୀ ମାଇନା କରିବା ପାଇଁ ଯାଜପୁର ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ଦାଦା ନିଜ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସିଡ୍ ମାଡ଼ ଅଭିଯୋଗ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅନ୍ତର୍ଗତ ବରମ ଗାଁରେ। ସ୍ଥାନୀୟ ସୁକ୍ରୁ ମାଝୀ ନାମକ ଜଣେ ବ୍ୟକ୍ତି ଏହି ଏସିଡ୍ ମାଡ଼ର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଘଟାଇବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଯୋଗୁଁ ଏଭଳି ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଉପଯୁକ୍ତ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ବରାଳ ପୋଖରୀ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଦମ୍ପତି ଗୁରୁତର। ଗୁରୁତର ଦମ୍ପତି ହେଲେ ଚିରଞ୍ଜୀବ ଶଙ୍କର ଓ ତାଙ୍କ ପତ୍ନୀ ଟିନା ମଣ୍ଡଳ। ସୂଚନା ଅନୁସାରେ ଦୁହେଁ ଏକ ଭଡ଼ା ଘରେ ରହୁଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇ ଦେଇଥିଲେ। ତେବେ ଘଟଣା ଜାଣିପାରି ପଡ଼ୋଶୀ ସେମାନଙ୍କୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଚିରଞ୍ଜୀବଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁ ନିକଟରେ। କାଣ୍ଡସର ଗାଁ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଏହି ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ନବଜାତ ଶିଶୁଟିକୁ ଦେଖି ଗ୍ରାମବାସୀ ନାଲକୋ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିତ୍ୟକ୍ତ ସ୍ଥାନରୁ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଶିଶୁ କନ୍ୟାଟିର ବୟସ 2ରୁ 3 ଦିନ ହେବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ 20 ନମ୍ବର ଜାତୀୟ ରାଜପଥ ମେଲାଣ ଛକଠାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଜଣକ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ବିକାଶ ମଲ୍ଲିକ। ସୂଚନା ଅନୁସାରେ ବିକାଶ ଏକ ବାଇକ୍ରେ ବରୋଦା ଗାଁର ସସ୍ମିତା ଜେନାଙ୍କୁ ନେଇ ମା ତାରିଣୀଙ୍କୁ ଦର୍ଶନ ପାଇଁ ଯାଉଥିଲେ। ତେବେ ମେଲାଣ ଛକ ନିକଟରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଘଟଗାଁ ପୋଲିସ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ଅଁଳାପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଇଣ୍ଡିକା ଧକ୍କା ହେବା ଫଳରେ ବାଇକ୍ ଆରୋହୀ ମୃତ। ତେବେ ମୃତକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଗାଁର ସୁଜିତ ରଣା। ସୂଚନା ଅନୁସାରେ ସୁଜିତ ତାଙ୍କ ସ୍ତ୍ରୀ ଓ ପୁଅ ବାଇକ୍ ଯୋଗେ ଅନୁଗୁଳ ଯାଉଥିବା ସମୟରେ ପଛପଟୁ ଏକ ଇଣ୍ଡିକା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସୁଜିତ ଓ ତାଙ୍କ ପରିବାର ଲୋକେ ଗୁରୁତର ଆହତ ହୋଇଥିଲେ।
ଏନେଇ ଗାଁ ଲୋକେ ତାଙ୍କୁ ସ୍ଥାନୀୟ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ସୁଜିତଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀ କଳ୍ପନା ଓ ପୁଅ ଆଶିଷଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସମ୍ବଲପୁର ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ତାର ସ୍ତ୍ରୀ ଆର୍ ତାର ଗୋଟେ ପିଲା 7 ବର୍ଷର ହେଇକିରି ମାନେ ଯାଉଥିଲେ, ଆଠମଲ୍ଲିକ ଯାଉଥିଲେ। ବାଟେ ଆମର୍ ବାଉଁଶିଣୀ, ବହେଡ଼ା ବାଉଁଶିଣୀର ତାର ଜଷ୍ଟ ଆଗକେ ଗୋଟେ କାର୍ ତାକୁ ପଛଆଡ଼ୁ ପିଟଲା।
ପ୍ରଥମ ଗାଁରୁ ଯାଉଥିଲେ, ଫ୍ୟାମିଲି ଧରିକି ଯାଉଥିଲେ ଗୋଟେ ବାଇକ୍ରେ, ତାର ସାଙ୍ଗ ଆଉ ସେ ନିଜେ ଯାଉଥିଲେ। ତ ଗୋଟେ ଆମର ବହୁତ ଦୂର ଆଡ଼େ ଗଲା ବାଉଁଶୁଣୀ ପାଖେ ଅଇଲାପାଲି ମାନେ ପଛଆଡ଼ୁ ଏ ଗାଡ଼ି କାର୍ଟା ଆସିକିରି ଗୋଟେ ଲେଡ଼ିସ୍ ଚଲାଉଥିଲା, ଏମାନଙ୍କୁ ପିଟି ଦେଇକି ଆଉ ସେ ପଲେଇ ଯାଇଛି, ତାମାନେ ଫେରାର ହେଇଯାଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣଙ୍କ ରାଜେନ୍ଦ୍ର ପରିଡ଼ା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠସର ସିଙ୍ଗିରେ ଜଣେ ବ୍ୟକ୍ତି କିଛିଦିନ ପୂର୍ବରୁ ସୁରତରୁ ଆସି ସିମେଣ୍ଟ କାମ କରୁଥିଲେ। ଗତକାଲି ସେ ଚା ପିଉଥିବା ସମୟରେ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ବୃତ୍ତମାନେ ମୃତ ରାଜେନ୍ଦ୍ରଙ୍କ ଉପରେ ପଥର ଛେଚିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଗଛ କଟା ପ୍ରସଙ୍ଗ। ତୁରନ୍ତ ଗଛ କଟା ବନ୍ଦ କରିବା ସହ ଆରଡିସି ସ୍ତରୀୟ ତଦନ୍ତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବଳରାମପୁରରେ ଉତ୍ତେଜନା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ପରିହାସ କରିଛନ୍ତି ଗ୍ରାମବାସୀ। ଯେଉଁ ଅଧିକାରୀମାନେ ଗଛ କାଟିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ବିୟର କମ୍ପାନୀ ତିଆରି କରିବା ପାଇଁ ଗଛ କଟାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଥମିବାର ନାଁ ଧରୁନି। ବେଞ୍ଚ ପ୍ରତିଷ୍ଠା ଦାବିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ମନୋଭାବ ରହିଛି, ଯାହାକୁ ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏହାର ଦୃଢ଼ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ତେବେ ସ୍କୁଲ, କଲେଜ ଓ ବ୍ୟାଙ୍କ ଖୋଲା ରହିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସକୁ ବନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଆସନ୍ତା 29 ଓ 30 ତାରିଖରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ହେବା ନେଇ ସଂଘ ଆହ୍ୱାନ ଦେଇଛି। ଏହି ବନ୍ଦ ପାଳନକୁ ବିଭିନ୍ନ ବର୍ଗରୁ ସମର୍ଥନ ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ବିଲୁ ଖାଁକୁ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ଡେରଜଙ୍ଗ ପ୍ରୋଜେକ୍ଟ ନିକଟରେ ଏନକାଉଣ୍ଟର ହୋଇଛି। ବିଲୁର ବାମ ଗୋଡ଼ରେ ଗୁଳି ବାଜିଛି। ଫଳରେ ତାକୁ ଆହତ ଅବସ୍ଥାରେ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିଲୁ ନାଁରେ ଅନୁଗୁଳ, ବଅଁରପାଳ ଏବଂ ନାଲକୋ ଥାନାରେ ବହୁ ମାମଲା ରହିଛି। ରାହାଜାନୀ ଲୁଟ୍ ଓ ଡକାୟତି ସହ ସରାଧାପୁର ପେଟ୍ରୋଲ ପମ୍ପ ଏବଂ ବଳରାମ ପ୍ରସାଦ ଲୁଟ୍ ଘଟଣାରେ ବିଲୁର ସମ୍ପୃକ୍ତି ଥିବା କୁହାଯାଉଛି। ଅନୁଗୁଳ ଜିଲ୍ଲା ଶାବଳଭାଙ୍ଗ ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ ମା ଓ ଦୁଇ ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ବଚନ ବେହେରା, ଅଭିମନ୍ୟୁ ବେହେରା ଓ ରାହୁଲ ବେହେରା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଗୁରୁତରମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବଚନ ବେହେରାଙ୍କ ଶରୀରର 90% ପୋଡ଼ି ଯାଇଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଚିଙ୍ଗୁଡ଼ି ଚୋରି ନେଇ ଚୋରକୁ ନିର୍ଦ୍ଧୁମ ମାଡ଼ ମାରିଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ତିହିଡ଼ି ବ୍ଲକ ଧାମରା ଥାନା ଅନ୍ତର୍ଗତ ବିଦ୍ୟୁତ ପ୍ରଭା ଗାଁରେ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏକ ଚିଙ୍ଗୁଡ଼ି ଫାର୍ମରୁ ଚୋରମାନେ ମାଛ ଚୋରି କରୁଥିଲେ। ସେହି ସମୟରେ ଚିଙ୍ଗୁଡ଼ି ଫାର୍ମର କର୍ମଚାରୀ ଚୋରଙ୍କୁ ଦେଖି ପାଟି କରିବାରୁ ସେମାନେ ସେଠାରୁ ଦୌଡ଼ି ପଳାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଚୋର ଧରା ପଡ଼ିଯିବାରୁ ଉତ୍ତ୍ୟକ୍ତ ଲୋକେ ତାକୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଧରାପଡ଼ିଥିବା ଚୋର ଜଣକ ହେଉଛନ୍ତି ଭାସ୍କର ଦାସ। ଏନେଇ ଚିଙ୍ଗୁଡ଼ି ଫାର୍ମର ମାଲିକ ବିଷ୍ଣୁପଦ ଦାସ ଧାମରା ଥାନାରେ ଅଭିଯୋଗ କରିଥିଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହ ଅନ୍ୟ ଚୋରମାନଙ୍କ ବିଷୟରେ ତଦନ୍ତ ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିକୁ ସମର୍ଥନ ଜଣାଇଛି ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ। ଏନେଇ ଆଜି ସଂଘ ପକ୍ଷରୁ କୋର୍ଟ ପିକେଟିଂ କରାଯିବା ସହ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଶାଖାଗୁଡ଼ିକୁ ପିକେଟିଂ କରି ବନ୍ଦ କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିନିକାଠାରେ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାସହ ସରକାର ବିରୋଧରେ ନାରାବାଜି କରି ତହସିଲ ଅଫିସ ଘେରାଉ କରାଯାଇଥିଲା। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ଚକଡ଼ା ପୋକରୁ ରକ୍ଷା କରିବା ପାଇଁ କଂଗ୍ରେସ ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ରାଜ୍ୟ କୃଷକ କଂଗ୍ରେସ ସଭାପତି ଅମିୟ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କ ସହ ବହୁ ନେତା ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଓ ତାରାସିଂହୀ ଅଞ୍ଚଳରେ ବାରହା ଆତଙ୍କ ଦେଖାଦେଇଛି। ବାରହା ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ ସିଂହମର୍ଦ୍ଦନ ଗାଁର ମୋଚିରାମ ବେହେରା ଓ ତାରାସିଂ ସୋରିଷମୂଳି ଗାଁର ନାରାୟଣ ମଲ୍ଲିକ। ସେମାନଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ। ଏନେଇ ଚଳଚଞ୍ଚଳ ହୋଇଉଠିଛି କଟକର ପ୍ରସିଦ୍ଧ ଶୈବକ୍ଷେତ୍ର ଆଠଗଡ଼ର ଧବଳେଶ୍ୱର ପୀଠ। ରାତି 4ଟାରୁ ଶ୍ରୀଦେବଙ୍କ ବିଭିନ୍ନ ନୀତିକାନ୍ତି କରାଯାଇ ପହଡ଼ ଖୋଲାଯାଇଥିଲା। ପରେ ଭକ୍ତମାନେ ଧାଡ଼ିରେ ଯାଇ ଧବଳେଶ୍ୱରଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଜିଠାରୁ 3 ଦିନ ଧରି ଧବଳେଶ୍ୱର ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ଆଠଗଡ଼ ଧବଳେଶ୍ୱରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କୁହାଯାଏ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏହି ମାସରେ ବ୍ରତ କଲେ ପୁଣ୍ୟଲାଭ ହୁଏ ବୋଲି ହିନ୍ଦୁ ପରମ୍ପରାରେ ବିଶ୍ୱାସ ରହିଛି। ସେହିପରି କାର୍ତ୍ତିକ ମାସର ପଞ୍ଚକ ବ୍ରତ ଏହି ମାସକୁ ଅଧିକ ନିଆରା କରିଦିଏ। ପଞ୍ଚକ ବ୍ରତ ଆରମ୍ଭ ହୋଇଥିବାରୁ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପୀଠରେ ଶାନ୍ତି ଶୃଙ୍ଖଳା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 124 ଜଣ ଏସ୍ଆଇ, 224 ହାବିଲଦାର ଏବଂ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଛି। ଚଳିତ ବର୍ଷ ମହାନଦୀରେ ବିଡ଼ାନାସୀ ଘାଟକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯିବା ଯୋଗୁଁ ଶ୍ରଦ୍ଧାଳୁମାନେ ମଞ୍ଚେଶ୍ୱର ଘାଟରେ ଝୁଲା ପୋଲରେ ଯିବା ସହିତ ଡଙ୍ଗାରେ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ତ ପହିଲି ପଞ୍ଚୁକ, ସେଇଥିପାଇଁ ଆମେ ଧବଳେଶ୍ୱର ଦର୍ଶନ କରିବାକୁ ଆସିଛୁ। ବହୁତ ଖୁସି ଲାଗୁଛି। ଏଠି ବି ଏଇ ଜାଗାଟା ପ୍ରସିଦ୍ଧ କେଥିପାଇଁ, କାହିଁକିନା ଏଠି ଝୁଲା ପୋଲ ଅଛି ଆଉ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ସେଇଥିପାଇଁ ଏଇଟା ପ୍ରସିଦ୍ଧ। ଭଲ ଲାଗୁଛି ଦେଖି, ଖୁସି ଲାଗୁଛି। ଆଉ
ମୁଁ ଠାକୁରଙ୍କର ଏମିତି ମାନସିକ କରିକିରି ଠାକୁରଙ୍କର ଓଷା ପ୍ରତ୍ୟେକ ବର୍ଷ କରେ। ପ୍ରତ୍ୟେକ ବର୍ଷ ଧବଳେଶ୍ୱରଙ୍କର ଓଷା କରେ। ମାନସିକ ପୂରଣ ପାଇଁ ସମସ୍ତେ ଜାଣିଛନ୍ତି କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱର, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ମାନସିକ କରି ବାବାଙ୍କର ଦୁଃଖ ଜଣାଇବା ପାଇଁ ଏଠିକି ଆସୁ।
ଆମର ପଞ୍ଚୁକ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗୁ ରହିବ। ଶେଷ ସୋମବାର ଆମର ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ରୀତିର ବ୍ୟବସ୍ଥା କରାଯାଇଛି ପୂଜକ ସମିତି ତରଫରୁ। ଏହି 21 ତାରିଖ ଦିନ ପ୍ରଭୁ ବଡ଼ ଓଷା ଏଥିରେ ପୀଠରେ ପାଳନ କରାଯିବ। ତ୍ରୟୋଦଶୀ ମଧ୍ୟରାତ୍ରିରେ ଗଜଭୋଗ ଲାଗି କରାଯିବ। ଚତୁର୍ଦ୍ଦଶୀ ଗୁରୁବାର ଦିନ ଭୋରୁ ସମସ୍ତେ ପୀଠରୁ ଗଜଭୋଗ ବିତରଣ ବ୍ୟବସ୍ଥା କରାଯାଇଛି। ଆମର 3 ଦିନ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦିନ ଆମର ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ରହିବେ।
ଏହା।
ସହ ମହାନଦୀରେ ଡଙ୍ଗାରେ ଯାତ୍ରୀମାନେ ଯାତାୟାତ କରୁଥିବାରୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ସେଠାରେ ମୁତୟନ କରାଯାଇଛି। ସେହିପରି ଆସନ୍ତା 21ରେ ବଡ଼ଓଷା ପଡୁଥିବା ବେଳେ 22 ତାରିଖ ଦିନ ଗଜଭୋଗ ବିତରଣ କରାଯିବ, ଯାହା ପାଇଁ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱର ପୀଠ। କାର୍ତ୍ତିକ ମାସର ଶେଷ ସୋମବାର ଥିବାରୁ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
କିନ୍ତୁ କାର୍ତ୍ତିକ ମାସର ଆଜି ପହିଲି ପଞ୍ଚୁକ ଏବଂ ଶେଷ ସୋମବାର। ଆମେ ଭକ୍ତମାନଙ୍କର ସମାଗମ ଜାରି ରହିଛି ଏବଂ ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। କାଲି ଯେଉଁ ଆମର ନିଷ୍ପତ୍ତି ଅନୁସାରେ ଆମେ ସବୁ ଜାଗାରେ ବ୍ୟାରିକେଡ଼ିଂ କରିଛୁ ଏବଂ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାନର ଲଗେଇଛୁ।
କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱରଙ୍କ ମହିମା ଖୁବ୍ ଅପାର। କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କ କରୁଣା ଲାଭ କରିବାକୁ ଏହି ପୀଠକୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। କଟକ ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।
ଗଞ୍ଜାମ କବି ସୂର୍ଯ୍ୟନଗରଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସୈନିକ ସେବା ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ମର୍ଦ୍ଦରାଜ ହାଇସ୍କୁଲଠାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ସମୁଲିଙ୍ଗମ ଆଚାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହାସହ ବ୍ରହ୍ମପୁର ଶଙ୍କର ନେତ୍ରାଳୟ ପକ୍ଷରୁ ଡାକ୍ତର ସତ୍ୟନାରାୟଣ ରାଓ, ଡାକ୍ତର ଦେବ ପଣ୍ଡା ଏବଂ ଡାକ୍ତର ଅକ୍ଷୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର କଂଗ୍ରେସ ପ୍ରଧାନ ରାଜକିଶୋର ଭୋସଲ ଯୋଗଦେଇ ଏହାକୁ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଡେରେଜାଙ୍ଗ ପ୍ରୋଜେକ୍ଟଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନପାଳ ବ୍ଲକର 18ଟି ଗାଁର ବିଜେଡି କର୍ମୀମାନଙ୍କୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ବିଜେଡି ପକ୍ଷରୁ କିପରି ମଜବୁତ କରାଯିବ ସେ ନେଇ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହାସହ ବିଭିନ୍ନ ଗାଁରେ ବିଜେଡିକୁ ନେଇ ହେଉଥିବା ବିଭିନ୍ନ ମତଭେଦକୁ ଦୂର କରିବା, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କୁ ସମର୍ଥନ କରିବା ସହ ଆଗାମୀ ନିର୍ବାଚନକୁ ଆଖିରେ ରଖି କିପରି ଭାବେ କର୍ମୀମାନଙ୍କୁ ଏକଜୁଟ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସରପଞ୍ଚ ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଟଏଲେଟ୍ ଦିବସ। ଏହି କାର୍ଯ୍ୟକ୍ରମଟି ବାରିପଦା ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏନେଇ ବାରିପଦା ଜଗନ୍ନାଥ ମନ୍ଦିର ପାଖରୁ ଏକ ମିନି ମାରାଥନ ଯୋଗେ ସହରକୁ ସ୍ୱଚ୍ଛ ରଖିବା ସହ ଟଏଲେଟ୍ ବ୍ୟବହାରର ଉପକାରିତା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବାରିପଦା ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏସ୍ଜି ଗ୍ରୁପ ଓ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ମା ଭଗବତୀ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ମା ଭଗବତୀ କ୍ଲବ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର ସେଠୀ, ଅମୂଲ୍ୟ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲରେ ଯୁବଷ୍ଟାର ରତନପୁର ଓ ଚିଲିକା ଫାଇଟର ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥିରେ ଚିଲିକା ଫାଇଟର ବିଜୟ ଲାଭ କରିଥିଲା। ଚାମ୍ପିୟନ ଦଳକୁ ଟ୍ରଫି ସହ 25,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଯାଜପୁର ବିଞ୍ଝାରପୁରରେ ଚାଞ୍ଚଲ୍ୟ, ପରିତ୍ୟକ୍ତ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ଅଭିଯୁକ୍ତ ଦାଦା ଗିରଫ। ଅନୁଗୁଳ ବରମ ଗାଁରେ ଅଭାବନୀୟ ଘଟଣା, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସିଡ୍ ମାଡ଼ ଅଭିଯୋଗ, ପୋଲିସର ତଦନ୍ତ ଜାରି। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ମେଲାଣ ଛକରେ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର, ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା, ଅନୁଗୁଳ କାଣ୍ଡସର ଗାଁ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର, କେହି ଜାଣିଶୁଣି ଛାଡ଼ି ଚାଲିଯାଇଥିବା ସନ୍ଦେହ। ଢେଙ୍କାନାଳ ବଳରାମପୁରରେ ଗଛ କଟା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ଉପହାସ, ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।
ଏବଂ ପଶ୍ଚିମ ଓଡ଼ିଶାରେ ତେଜୁଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। 30 ତାରିଖ ଯାଏ ସମସ୍ତ କାର୍ଯ୍ୟାଳୟ ବନ୍ଦ ପାଳନ କରିଛି ଜିଲ୍ଲା ଓକିଲ ସଂଘ। ବିଭିନ୍ନ ବର୍ଗରୁ ମିଳିଛି ସମର୍ଥନ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।